କେତେ ସୁନ୍ଦର କଣ୍ଠ ତାଙ୍କର, ଏମିତି କୀର୍ତ୍ତନ ଆଉ ଶୁଣୁଛୁ କୋଉଠି?
ସେ ଜଗତ ବିଖ୍ୟାତ ଗାୟିକା ଥିଲେ, ଏକଥା ତ କାହିଁ ମୁଁ ଜାଣିନଥିଲି।
ହଁ ରେ ମା, ଏକାବେଳେ ଦେଶ ସାରା ତାଙ୍କର ସୁନାମ ଥିଲା। ରେଡିଓରେ ସେ ଗୀତ ଗାଉଥିଲେ। 18 ବର୍ଷ ଆଗରୁ ଭୁବନେଶ୍ୱରରେ ଏମିତି କେହି ନଥିଲେ ଯେ କୃଷ୍ଣ ସଙ୍ଗିନୀ ନାଁ ଜାଣିନଥିଲେ, ବୁଝିଲ?
ଆରେ ବାବା, ସେ ଏତେ ବିଖ୍ୟାତ ମଣିଷ ଥିଲେ? ତାହେଲେ ଏଇ ଗୀତର ଦୁନିଆକୁ ଛାଡ଼ି, ଏଇସବୁ ଛାଡ଼ିକି ସେ କୁଆଡ଼େ ଚାଲିଗଲେ?
ସେଇଆ ତ, ସେଇଟା ତ ବଡ଼ ପ୍ରଶ୍ନ ହେଇ ରହିଗଲା ରେ ମା।
ଆଚ୍ଛା ବୃନ୍ଦାବନ କାକା, ତାଙ୍କର ଗୀତ ଏବେ ଆଉ ଶୁଣି ହବନି କି? ମାନେ କିଛି ରେକର୍ଡ କି ଅନ୍ୟ କିଛି ନାହିଁ କି ଏଇ ଘରେ?
ନା, ନାହିଁ।
ଆରେ କୁଆଡେ ଗଲ? ଓହ ବାପରେ, ଏ ବିଜୁଳି, ବଡ ବୋଉମା, ବିଜୁଳି।
ଆଉ ମୋ ତମେ ଆସିଗଲ? ହଉ ମତେ ଦିଅ ଏଇଟା।
ଏ ଧର ଧର ଧର, ଦେଖିଲେ ସବୁ ଠିକ ଅଛି କି ନାହିଁ?
ବାବା କି ଭାରି, ଏକୁଟିଆ ତମେ ଏସବୁ ନେଇ ଆସିଲ କେମିତି?
ଓଃ, ଏଇ କଥା କହିବାକୁ ତତେ ଲାଜ ଲାଗୁନି? ଆଁ, କୁଆଡେ ଦୌଡ଼ି ଦୌଡ଼ି ବୁଲୁଛୁ? ବଜାରରୁ ଆସିଲି, ତୁ ସିନା ହାତରୁ ବ୍ୟାଗଟା ନେଇଯାଆନ୍ତୁ, କୁଆଡେ ଏଣେ ତେଣେ ବୁଲୁଛୁ କେଜାଣି?
ବାବା କି ରାଗ, ଏଇ ନିଅ ଟିକେ ପାଣି ପିଇଦେ, ତମ ମୁଣ୍ଡଟା ଥଣ୍ଡା ହେଇଯିବ।
ବାପରେ,
କହୁଛି ଯେ ସବୁ ଜିନିଷ ଆଣିଛ ନା କିଛି ଛାଡ଼ି ଦେଇଛ? ରୁହ ଟିକେ ମୁଁ ଦେଖିଦିଏ। ଆଚ୍ଛା, ତମେ ବୃନ୍ଦାବନ ଭାଇଙ୍କୁ ତ ନେଇକି ଯାଇପାରିଥାନ୍ତ। ତମର ବୟସ ହେଇଗଲାଣି, ବୟସ ପ୍ରତି ଟିକେ ଧ୍ୟାନ ଦିଅ। ଏମିତି ସବୁବେଳେ ଏକୁଟିଆ ବାହାରକୁ ଯିବାଟା ଆଦୌ ଠିକ ନୁହେଁ। ଭାଇଙ୍କୁ ନେଇ ଯାଇଥିଲେ ଭଲ ହେଇଥାନ୍ତା, ବୁଝିଲ?
ଚୁପ୍ କର, ଏକଦମ ଚୁପ୍ କର। ମତେ ମୋଟେ ବୟସ କଥା କହିବୁନି, ବୁଝିଲୁ? ତମମାନଙ୍କ ଅପେକ୍ଷା ବେଶୀ କାମ କରିପାରିବି ମୁଁ। ହଁ।
ସେ କଥା ଆଉ କହିବାକୁ ଅଛି?
ହଁ, ସବୁ ଜିନିଷପତ୍ର ଆସିଗଲାଣି ଦେଖୁଛି। ସବୁ ଆଣିଛ ତ ଆଲୋକ?
ହଁ ଦିଦି, ସବୁ ନେଇ ଆସିଛି।
ଏ ବିଜୁଳି, କଣ ଦେଖୁଛୁ? କହୁଥିଲି ଯେ ନଡ଼ିଆ ସବୁ ଭଲ କରି କୋରିକି ରଖିଦବୁ ଦିପହର ଭିତରେ, ନହେଲେ କିନ୍ତୁ ଲଡୁ ଜମା ଭଲ ହବନି। ଆଉ ସେ ଗୁଡ଼ ପାଗଟା ଟିକେ ଭଲ କରିବାକୁ ହବ। ଗୁଡ଼ ପାଗ ଉପରେ ଲଡୁ ନିର୍ଭର କରେ, ନହେଲେ କିନ୍ତୁ ନତର ପତର ଲଡୁ ହବ, ନରମ ନରମ ଜମା ହବନି।
ନଡ଼ିଆ ତ ମୁଁ କୋରି ଦେଇପାରିବି ମା, କିନ୍ତୁ ଅସଲ ଜିନିଷଟା ହବ କି ନାହିଁ ମତେ ସେଥିପାଇଁ ଡର ମା।
ଏ ବାବା, ସାତଟା ବୁଢୀ ଭଳି କେମିତି କହୁଛି ଦେଖ। ତୋର ପୁଣି କି ଚିନ୍ତା ଯେ, ସବୁ କାମ ତ କରିବ ମୋ ବଡ ବୋହୂ। ତତେ କହିଛି ଖାଲି ଯୋଗାଡ଼ କରି ରଖିବାକୁ ହବ, ସେଥିରେ ପୁଣି ଚିନ୍ତା?
ନା ମା, ତମକୁ ମୁଁ କହିପାରିନି। ବଡ ଭାଉଜଙ୍କ ପାଖକୁ ମୁଁ ଯାଇଥିଲି, ବୋଧେ ତାଙ୍କ ଦେହ ଖରାପ, ଆଉ ତାଙ୍କ ଦେହରେ ହାତ ଦେଲା ମାତ୍ରେ ମୋ ହାତ ତାତିଗଲା, ବୋଧେ ଜର ହେଇଛି ନା କଣ।
ଏସବୁ କି କଥା ଚାଲିଛି ବୃନ୍ଦାବନ ଭାଇ? ତମେ କଣ ଭୁଲି ଯାଇଛ ଶ୍ୟାମାଙ୍କ ଗୀତ ବିଷୟରେ କିଛି ଆଲୋଚନା ଏ ଘରେ ହୁଏନି? କୃଷ୍ଣା ସିନା ଏ ଘରେ ନୂଆ, ଏସବୁ ଜାଣିନାହାନ୍ତି, କିନ୍ତୁ ତମେ ଏସବୁ କଥା କାହିଁକି କହୁଛ? ଦେଖ କୃଷ୍ଣା, ତମେ ବହୁତ ଭଲ ଗୀତ ଗାଅ, ଆଉ ତମେମାନେ ଯେତେ ଦିନ ଆମ ଘରେ ଅଛ କିଛି କଥା ତମେମାନେ ଜାଣି ରଖିବା ଦରକାର। ଶ୍ୟାମାଙ୍କ ଗୀତ ବିଷୟରେ ଏ ଘରେ କିଛି କଥା ହୁଏନି, କାରଣ ମୁଁ ପସନ୍ଦ କରେନି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଅତୀତ ଘାଣ୍ଟିବାକୁ ଚେଷ୍ଟା କରନି ପ୍ଲିଜ୍। ଆଉ କୃଷ୍ଣା, ତମେ ଏସବୁ କାହିଁକି କରୁଛ? ବୃନ୍ଦାବନ ଭାଇ, କୃଷ୍ଣା ଏସବୁ କାମ କରୁଛି ଆଉ ତମେ ମନା କରୁନ?
ମୁଁ କହିଥିଲି ବାବୁଜୀ, କଥା କ'ଣ କି ବୃନ୍ଦାବନ କାକା ବୟସ୍କ ମଣିଷ, ଏତେ ସବୁ କାମ ଏକା ଏକା କରିପାରୁନଥିଲେ, ସେଥିପାଇଁ ମୁଁ ଟିକେ ସାହାଯ୍ୟ କରିଦଉଥିଲି।
ଆଉ ବୃନ୍ଦାବନ ଭାଇ, ତମେ ବି ଏସବୁ କାହିଁକି କାମ କରୁଛ? ଏସବୁ କାମ କରିବାକୁ ତ ମାଳି ଅଛି। ଯାଅ, ଯାଇକି ଘରେ ବିଶ୍ରାମ କର।
ଠିକ ଅଛି, ଠିକ ଅଛି ସାନ ବାବୁ। ତମେ ଜାଣିଛ ମା, ଏଇ ସାନ ବାବୁ ନୂଆ ବୋହୂମାଙ୍କ କଥା ଶୁଣିବା ମାତ୍ରେ କେମିତି କେଜାଣି ଏକାବେଳେ ଘିଅ ଢାଳିଲା ଭଳି ଜଳି ଉଠନ୍ତି। ଅଥଚ ଏଇ ମଣିଷ ଦିନେ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ତାଙ୍କୁ ଶ୍ୟାମାରୁ କୃଷ୍ଣ ସଙ୍ଗିନୀ କରିବା ପାଇଁ ଏଇ ମଣିଷଟା କଣ ନ କରିଛନ୍ତି। ଅଥଚ ଦେଖ, ଏଇ ନୂଆ ବୋହୂମା ସାନ ବାବୁଙ୍କୁ ଛାଡ଼ି କୁଆଡ଼େ କେଜାଣି ଚାଲିଗଲେ। ତାଙ୍କ ମନରେ ବି ହୁଏତ ବହୁତ କଷ୍ଟ ଥିଲା, ସେ କଥା ଭଗବାନ ଜାଣନ୍ତି। ଆମେ ତ ସାଧାରଣ ମଣିଷରେ ମା, କେବଳ ମାତ୍ର ଆଖିରୁ ଲୁହ ଗଡ଼େଇବା ଛଡ଼ା ଆଉ ତ ଆମେ କିଛି କରିପାରିବୁନି ନା।
ମା, ମା, ତମେ ଶୁଣିଲ?
ତାଙ୍କ ସ୍ତ୍ରୀ ବହୁତ ବଡ଼ ଗାୟିକା ଥିଲେ, ତାଙ୍କୁ କୁଆଡ଼େ ସମସ୍ତେ ଚିହ୍ନିଥିଲେ। ସେ ଚାଲିଯିବା ପରଠାରୁ ବାବୁଜୀଙ୍କ ଜୀବନ ଏମିତି ହେଇଗଲା। ଆଚ୍ଛା ମା, ସେ ଯଦି ଆମକୁ ମିଳିଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ନା? ତାଙ୍କ ଗୀତ ଗାଇବା କଥା ଶୁଣି ମୋର ବି ତାଙ୍କ ଗୀତ ଶୁଣିବାକୁ ବହୁତ ଇଚ୍ଛା ହେଉଛି।
ତୁ ଟିକେ ଚୁପ୍ ରହିବୁ କି? ତୋ ବାବୁଜୀ କ'ଣ କହିକି ଗଲେ ଶୁଣିଲୁନି? ଶୁଣ, ଏସବୁ କଥା ଆଲୋଚନା କଲେ କିନ୍ତୁ ସେ ବହୁତ ରାଗିଯିବେ। ଆଉ ଆଲୋଚନା କରିବା ଦରକାର ନାହିଁ। ଆ ଘରକୁ ଆସ, ଆସ।
ମା କୃଷ୍ଣା, ତମ ମା କ'ଣ କହିଗଲେ କି?
ଏସବୁ କଥା ଆଲୋଚନା କରିବାକୁ ସେ ମନା କଲେ। କିନ୍ତୁ ଜାଣିଛ ତ ବୃନ୍ଦାବନ କାକା, ମୋର ନା ଜାଣିବାକୁ ବହୁତ ଇଚ୍ଛା ହେଉଛି, ବାବୁଜୀଙ୍କ ସ୍ତ୍ରୀ ଏମିତି ଗୀତ ଗାଇବା ଛାଡ଼ି, ତାଙ୍କ ଭଳି ସ୍ୱାମୀଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ?
ହଁ, ସେଇଟା ତ ଆମର ବି ଜାଣିବାକୁ ଇଚ୍ଛା ହଉଛି। ଜାଣିନି, ଭଗବାନଙ୍କ କୃପାରୁ କେବେ ଜାଣିପାରିବୁ କି ପାରିବୁନି।
ଆଚ୍ଛା ବୃନ୍ଦାବନ କାକା, କୃଷ୍ଣ ସଙ୍ଗିନୀଙ୍କ ଗୀତ କ'ଣ କୋଉଠୁ ବି ଶୁଣି ହବନି?
ଆମ ଘରେ ଏବେ ଆଉ ଅଛି କି ନାହିଁ ତା ମୁଁ ଜାଣିନି। ତେବେ ଆଗରୁ ଯେତେବେଳେ ନୂଆ ବୋହୂମା ଉତ୍ସବରେ ଗୀତ ଗାଉଥିଲେ, ସେ ଗୀତ ଏଠି କୋଉଠି ଗୋଟେ ସେମାନେ ଦେଖୁଥିଲେ।
କୋଉଠି ଦେଖୁଥିଲେ ବୃନ୍ଦାବନ କାକା?
ମୁଁ ତ ଏତେ କଥା ଜାଣିନି ରେ ମା। ତେବେ ହଁ, ସେ ଟିଭି ଚ୍ୟାନେଲ ନା କ'ଣ ଗୋଟେ କ'ଣ ନାହିଁ, ସେ ସେଇଠି ଦେଖୁଥିଲେ। ଏବେ ବି ଦେଖି ହବ। ମୁଁ ଏତେ କଥା ଜାଣିନି ରେ ମା।
ପୁରୁଣା ପ୍ରୋଗ୍ରାମ ଗୁଡ଼ା କୋଉଠି ଦେଖି ହବ? କୋଉଠି? ମଧୁମିତା ଦିଦି, ହଁ, ସେ ନିଶ୍ଚୟ ଜାଣିଥିବେ। ତାଙ୍କୁ ଯଦି ଏବେ ଫୋନ୍ କରି ହୁଅନ୍ତା।
କୃଷ୍ଣା, ମୁଁ କହୁଥିଲି କ'ଣ କି, ଏ ବିଷୟରେ ଆଉ ଭାବନି ମା। ଯାଅ, ତମେ ଘରକୁ ଯାଅ, ମୁଁ ବି କାମକୁ ଯାଉଛି।
ଗୋଟେ ମିନିଟ୍ ବୃନ୍ଦାବନ କାକା। ଆଚ୍ଛା, ତମ ପାଖରେ ଏବେ ଫୋନ୍ ଅଛି କି?
ହଁ, ଅଛି ତ।
ମତେ ଟିକେ ଫୋନ୍ କରିବାକୁ ଦବ?
କାହିଁ ଦେବିନି? ଶୁଣ ଏ ଝିଅର କଥା। ଏଇ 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 ନିଅ।
ବହୁତ ଧନ୍ୟବାଦ ବୃନ୍ଦାବନ କାକା।
ଆଚ୍ଛା ଆଚ୍ଛା।
ହ୍ୟାଲୋ ମଧୁମିତା ଦିଦି, ମୁଁ କୃଷ୍ଣା କହୁଛି। ନା ନା ମଧୁମିତା ଦିଦି, ମୁଁ ପ୍ରକୃତରେ ଜଣେ ପୁରୁଣା ଗାୟିକାଙ୍କ ବିଷୟରେ ଜାଣିବାକୁ ଫୋନ୍ କରିଛି। ହଁ, ସେ ରେଡିଓରେ, ଟିଭିରେ ସବୁ ଜାଗାରେ ଗୀତ ଗାଉଥିଲେ। କ'ଣ କହୁଛନ୍ତି? ହଁ, ହ୍ୟାଲୋ, କ'ଣ ଇଣ୍ଟରନେଟ୍? ସେଠି ନାଁ ଲେଖି ଖୋଜିଲେ ତାଙ୍କୁ ପାଇପାରିବି? ବହୁତ ଧନ୍ୟବାଦ ମଧୁମିତା ଦିଦି, ବହୁତ ଧନ୍ୟବାଦ। ରଖୁଛି ମଧୁମିତା ଦିଦି। ବହୁତ ଧନ୍ୟବାଦ ବୃନ୍ଦାବନ କାକା, ଏଇ ନିଅ।
ଆଚ୍ଛା ଆଚ୍ଛା, ଠିକ ଅଛି। କଥା ହେଇଛ ତ?
ହଁ।
ତାହେଲେ ମୁଁ ଆସୁଛି ମା।
ତା ମାନେ ଇଣ୍ଟରନେଟରେ ତାଙ୍କ ନାଁ ଲେଖି ଖୋଜିଲେ କୃଷ୍ଣ ସଙ୍ଗିନୀଙ୍କ ଗୀତର ଭିଡିଓ ମୁଁ ଦେଖିପାରିବି।
ହଁ, ଇଏ ତୁ କ'ଣ କହୁଛୁ? ବଡ଼ ବୋହୂର ଦେହ ଖରାପ? ଏ ମା, କହିନୁ ତ। ଔଷଧ ଫୋଷଧ କିଛି ଖାଇଛି?
ନା, ମୁଁ କଥା ହଉଥିଲି ଆଉ ମଉସା ଡାକିଲେ, ଆଉ ମୁଁ ସେଠୁ ତର ତର ହେଇକି ବାହାରି ଆସିଲି।
ଏ ବାବା, ତାହେଲେ ତ ସର୍ବନାଶ। ତାହେଲେ ଏସବୁ ରଖିଦେ, କିଛି କରିବା ଦରକାର ନାହିଁ, ଯେମିତି ସେମିତି ରଖିଦେ। ଯା ଯା ଯା।
ଆଉ ମା, ପିଠା ତାହେଲେ ହବନି?
ହଁ, ଓହ, ଏମିତି ଛୋଟ ପିଲାଙ୍କ ଭଳି ହଅନା ତ। ମୁଁ ଏବେ ପାରିବି? ଏ ବୟସରେ ମୋ ପକ୍ଷରେ ସମ୍ଭବ ନୁହଁ, ମୁଁ ଜମା ପାରିବିନି। ଆଉ ତତେ କି ଭରସା କରିବି କହିଲୁ? ତୁ ତ ଏପର୍ଯ୍ୟନ୍ତ ରୋଷେଇରେ ଲୁଣ ଚିନି ବି ଠିକରେ ପକେଇ ଶିଖିଲୁନି, କ'ଣ ହବ? ନା ନା, ତୁ ସବୁ ରଖିଦେ, ରଖିଦେ, ଯେମିତି ଅଛି ସେମିତି ରଖିଦେ, କିଛି କରିବା ଦରକାର ନାହିଁ। ଏଇ ଦେଖ, ମୁହଁଟା ଏମିତି କାହିଁକି ହେଇଗଲା? ଏବେଠୁ ଏମିତି ମନ ଖରାପ କରନା। ଆଚ୍ଛା, ମୁଁ ଟିକେ ଯାଏ, ବଡ଼ ବୋହୂ କେମିତି ଅଛି ଦେଖି ଦାଖି ଆସି, ଔଷଧପତ୍ର ଖାଇଛି କି ନାହିଁ। ଯଦି ଠିକ୍ ହେଇଯିବ ଦେଖାଯିବ, ନହେଲେ ଦେଖୁଛି କିଛି ଗୋଟେ ହବ। ଏମିତି ହଅନା, ଦେଖୁଛି ଦେଖୁଛି, ମୁଁ ଟିକେ ଯାଏ ଆଲୋକ।
ଏବେ କ'ଣ ହବ ରେ ବିଜୁଳି? ଆରେ ଏତେ ଜିନିଷ କିଣି ନେଇ ଆସିଲି, ବଡ଼ ବୋହୂମାର ଦେହ ଖରାପ ହେଇଗଲା। ଛାଡ଼, ତା ଦେହଟା ଆଗ ଭଲ ହବା ଦରକାର। ଆଚ୍ଛା, ମୁଁ ଭିତରକୁ ଯାଉଛି, ବୁଝିଲୁ? କିଛି ଦରକାର ହେଲେ ମତେ ଡାକିବୁ।
ଠିକ ଅଛି।
ଆରେ ମା, ଏ ଶନିବାର କ'ଣ ଅଛି ତୁ କ'ଣ ଭୁଲି ଯାଇଛୁ କହିଲୁ?
କ'ଣ ଅଛି ମା? ସଙ୍ଗୀତର ମହାଯୁଦ୍ଧର ତ ଏପର୍ଯ୍ୟନ୍ତ କିଛି ତାରିଖ ଜଣେଇ ନାହାନ୍ତି, ତାହେଲେ ପୁଣି କ'ଣ ଅଛି?
ତୋର କ'ଣ ମନେ ନାହିଁ? ଏହି ପୂର୍ଣ୍ଣିମାରେ ହିଁ ତ ଶ୍ରୀକୃଷ୍ଣଙ୍କର ବଡ଼ ଆକାରରେ ପୂଜା କରାଯାଏ। ଆମେ ବି ତ କରୁ, କିନ୍ତୁ ଏ ବର୍ଷ କ'ଣ ତାହେଲେ ଆମେ କରିବାନି ମା?
ଠିକ ତ ମା, ମୁଁ ତ ଭୁଲି ଯାଇଥିଲି। ମା, ମୋତିଚୁରର ପାଏସ ତମେ କରିବନି?
କରିବି ତ, କିନ୍ତୁ ଏଠି ତ କୋଉଠି କୃଷ୍ଣ ପୂଜା ହୁଏ ସେସବୁ ତ କିଛି ବି ଜାଣିନି। ଆଉ ଆମେ ଯେ ନିଜ ଅନୁସାରେ କରିବା ସେ କ୍ଷମତା ବି ଆମର ନାହିଁ। କ'ଣ ଯେ କରିବି କିଛି ବୁଝିପାରୁନି ରେ ମା।
ମା, ଏସବୁ ତମେ ଜମାରୁ ଚିନ୍ତା କରନି। କିଶନଜୀ ସବୁ ଜାଗାରେ ଅଛନ୍ତି। ବାବୁଜୀଙ୍କ ଘରେ ଯଦି କିଶନଜୀଙ୍କ ପୂଜା ନ ହଉଥାଏ, ଆଖପାଖରେ ତ କିଶନଜୀଙ୍କ ମନ୍ଦିର ନିଶ୍ଚୟ ଥିବ, ସେଇଠି ଯାଇ ଆମେ ପୂଜା କରିକି ଆସିବା।
ହଁ ରେ ମା, ତୁ ଏ କଥାଟା ଏକଦମ ଠିକ କହିଲୁ। ଆମେ ବରଂ ସେଇଆ କରିବା। ଆଉ ଶୁଣ, ପାଏସ କରିବା ପାଇଁ ମୋର କ୍ଷୀର, ଘିଅ, କାଜୁ, କିସମିସ ଏଇଗୁଡ଼ା ସବୁ ଦରକାର। ଆଉ ମୋଟାମୋଟି ଯାହା ଯାହା ଦରକାର ମୁଁ ଗୋଟେ କାମ କରିବି, ଗୋଟେ କାଗଜରେ ସୁନ୍ଦର କରି ଲେଖିଦେବି। ତୁ କିନ୍ତୁ ମନେ କରି ମତେ ଆଣିକି ଦେବୁ, ବୁଝିଲୁ? ନେ ଧର।
ହଁ ମା, ସେ ସବୁ ତ ମୁଁ ଆଣିବି। ଆଉ ତମ ପାଖରେ ମୋର ଗୋଟେ ଅନୁରୋଧ ଅଛି।
ବୁଝିଲି, ମୋ ପାଖରେ ମୋ ଝିଅର କି ଅନୁରୋଧ ଅଛି। ପୁର ପିଠା ଖାଇବୁ ସେଇଆ ତ?
ହଁ ମା। ଜାଣିଛ ମା, ସନ୍ଥ ମହାରାଜଙ୍କ ଆଶ୍ରମରେ ମୁଁ ବହୁତ ଥର ବହୁତ ଜଣଙ୍କ ହାତର ପୁରପିଠା ଖାଇଛି, କିନ୍ତୁ ତମ ଭଳି ପୁରପିଠା କେହି କରିପାରନ୍ତିନି। ଏଥର ଯେବେ ତମେ ପୁରପିଠା କରିବ, ବାବୁଜୀଙ୍କ ଘରକୁ ଯାଇ ମୁଁ ଦେଇ ଆସିବି। ଦେଖିବ ମା, ସେମାନେ ତମ ହାତର ପୁରପିଠା ଜମାରୁ ଭୁଲି ପାରିବେନି।
ହଉ, ଦେଇ ଆସିବୁ। ଜାଣିଛୁ ତ, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ କୃଷ୍ଣ ପୂଜାଟା କରିବା ପାଇଁ ମୋ ମନଟା ଟିକେ ବେଶୀ ଉଚ୍ଛନ୍ନ ହଉଛି।
କାହିଁକି ମା?
ବାରେ, ଏ ବର୍ଷ ତୁ ସଙ୍ଗୀତର ମହାଯୁଦ୍ଧରେ ଗୀତ ଗାଇବୁ। ଆଗକୁ ତୋର କେତେ ବଡ଼ ପରୀକ୍ଷା। କୃଷ୍ଣଙ୍କ ପାଖରେ ତୋ ପାଇଁ ଆଶୀର୍ବାଦ ମାଗିବାକୁ ଯିବିନି?
ମା, ତମ ପାଖରେ ଗୋଟେ ପ୍ରଶ୍ନ ଅଛି ମୋର।
ହୁଁ, କହ ନା।
ମା, ତମେ ଏ ଯୋଉ ଏତେ ଭଲ ପୁରପିଠା କରୁଛ, ପାଏସ କରୁଛ, ତମେ ଏସବୁ ଶିଖିଲ କାହା ପାଖରୁ?
ଜାଣିନି ରେ ମା, ଖାଲି ଯେତେବେଳେ କରିବାକୁ ବସେ ସେତେବେଳେ ମୁଁ ଏଇଟା ବୁଝିପାରେ ଯେ ମୁଁ କରିପାରେ ଏସବୁ, କିନ୍ତୁ କୋଉଠୁ ଶିଖିଛି, କାହା ପାଖରୁ ଶିଖିଛି କିଛି ବି ମନେ ପଡ଼େନି ରେ ମା।
ମୋର କ'ଣ ମନେ ହୁଏ ଜାଣିଛ ମା, ତମେ ଯେତେବେଳେ ଏଇ ଓଡ଼ିଶାରେ ଥିଲ ସେତେବେଳେ ତମେ ଏସବୁ କରି ଜାଣିଥିଲ, ଆଉ ଏବେ ଯେତେବେଳେ ତମେ କରିବାକୁ ବସ ତମ ହାତ ଆପେ ଆପେ ସେସବୁ ତିଆରି କରେ, ଆଉ ତମକୁ ଭାବିବାକୁ ବି ପଡ଼େନି।
ସେଇଆ ହେଇଥିବ ବୋଧେ। କିନ୍ତୁ ଶୁଣ, ମୋର ଏଇ ପାଏସ ତିଆରି ସରିଗଲେ ସବୁଠୁ ଆଗ କିନ୍ତୁ ତୁ ତୋ ବାବୁଜୀଙ୍କୁ ନେଇ ଦେଇ ଆସିବୁ, ବୁଝିଲୁ? ସତରେ ମା, ତୋ ବାବୁଜୀ ସାକ୍ଷାତ ଭଗବାନ। କେତେ ଥର ତୋତେ ବିପଦ ମୁହଁରୁ ବଞ୍ଚେଇଛନ୍ତି, କେତେ ସାହାଯ୍ୟ କରୁଛନ୍ତି ଆମକୁ। ସିଏ ସତରେ କୃଷ୍ଣଙ୍କର ଆଉ ଗୋଟେ ରୂପ।
ଏ ମା, ଚାଲ ଦେଖିବ। ଏଇ ତ। ଓ ବଡ ଭାଉଜ,
ଓହ, କ'ଣ ହଉଛି କ'ଣ? ଦେଖୁଛୁ ଦେହ ଖରାପ, ଶୋଇଛି ସିଏ। ଆଶ୍ଚର୍ଯ୍ୟ ପିଲାଟା। ଏ ବଡ଼ ବୋହୂ।
ମା,
ନା ନା ନା, ଉଠିବା ଦରକାର ନାହିଁ, ଉଠିବା ଦରକାର ନାହିଁ, ଶୋଇରହ।
ବସନ୍ତୁ।
କହୁଥିଲି ଯେ ବିଜୁଳି କହିଲା ତୋର କୁଆଡ଼େ ଦେହ ଖରାପ ହେଇଛି। କ'ଣ ହେଇଛି ତୋର? ହଁ, କାଇଁ ଦେଖି ଦେଖି। ଇ ମା, ଇଏ ତ ବହୁତ ଜ୍ୱର। କେମିତି ଏସବୁ ହେଲା କହିଲୁ? ହଁ,
କିଛି ଜାଣିପାରୁନି ମା। ହଠାତ୍ କରି ଦେହଟା କେମିତି ଖରାପ ଲାଗୁଥିଲା, କେମିତି କସମସିଆ ଲାଗୁଥିଲା। ତାପରେ ଦେଖିଲି ଦେହଟା ଗରମ ଲାଗୁଛି।
କି ସମସ୍ୟା କହିଲୁ? କେମିତି ଯେ କ'ଣ ଏସବୁ ହେଇଯାଏ। ହଁ, ଟିକେ ସାବଧାନରେ ରହିଥାନ୍ତୁ ନା।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଠିକ ହେଇଯିବି। ପୁର ପିଠା ବି ମୁଁ କରିଦେବି।
ନା,
ନା ନା ବଡ଼ ବୋହୂ ମା, ଡାକ୍ତରବାବୁଙ୍କ ସହିତ କଥା ହେଇ ଆସିଛି ମୁଁ। ତମର ସିମ୍ପଟମ୍ ଶୁଣି ସେ କହିଲେ ଯେ କିଛି ଦିନ ଅନ୍ତତଃ ବିଛଣାରୁ ଉଠି ପାରିବନି ତମେ। ଆଉ ତମ ପାଇଁ ଔଷଧ ବି ଲେଖିଦେଇଛନ୍ତି, ତାକୁ ଅରୁଣ ନେଇକି ଆସୁଛି।
ତାହେଲେ ପିଠା କରିବା ପାଇଁ ଏତେ ସବୁ ଜିନିଷ ଆଣିଲେ ମା, ତାହେଲେ ସେଗୁଡ଼ା ସବୁ କଣ ହବ, କିଏ କରିବ?
ରଖ ମ, ତୋର ପିଠା ବନେଇବା ସେତିକି ଥାଉ। ହଁ, ତୁ ବହୁତ କରୁଛୁ ଏ ଘର ପାଇଁ, ଥାଉ ନା। ଆଗ ଦେହଟାକୁ ଭଲ କର। ହଁ, ଦେହ ଭଲ ଥିଲେ ସବୁ ଭଲ।
ନା ନା ମା, ଏଇ ପର୍ବପର୍ବାଣୀ ଦିନରେ ଏତିକି ତ ଘରେ କରିବା ଉଚିତ କୁହନ୍ତୁ। ଆଗରୁ ତ ଆମ ଘରେ କେତେ କଣ ହଉଥିଲା, ଏସବୁ ଦିନରେ ସମସ୍ତଙ୍କୁ ଘରେ ପିଠାପଣା ଦିଆଯାଉଥିଲା। ଏବେ ତ କିଛି ବି ହଉନି। ଖାଲି ନିୟମ ରକ୍ଷା କରିବା ପାଇଁ ଏତିକି ଟିକେ ତ କରିବାକୁ ହବ ନା।
ହଁ, ସେଇଆ ତ, ପରିବାର ଭିତରେ ଟିକିଏ ନିୟମ ତ ପାଳନ କରିବାକୁ ପଡ଼େ। କିନ୍ତୁ ତମେ ତ ବିଛଣା ଛାଡ଼ି ଉଠି ପାରିବନି ମା। ଆଚ୍ଛା ଦିଦି, ତମେ ଗୋଟେ ସମୟରେ ଏସବୁ ବହୁତ ଭଲ କରୁଥିଲ, ଏଇ ପିଠାପଣା ଏବେ ପାରିବନି?
ଆଲୋକ, ଏସବୁ କଥା ଏବେ ଥାଉ। କାହିଁକି ଏବେ ପିଠାପଣା କଥା ଉଠଉଛ କହିଲ? ଦେଖୁଛ ବଡ଼ ବୋହୂର ଦେହ ଭଲ ନାହିଁ। ଆଚ୍ଛା, ତୁ କିଛି ଖାଇଛୁ? ଏ ଦେଖୁଛ, ବୃନ୍ଦାବନକୁ କହିଲି କ୍ଷୀରଟା ନେଇ ଆସିବାକୁ, କଣ ଯେ କରେ। ବୃନ୍ଦାବନ, ଏ ବୃନ୍ଦାବନ, କଣ ଯେ ଇଏ କରେ।
ଏଇ ତ ମା ସାନ୍ତାଣୀ, ଏଇ ଆସିଗଲିଣି।
ଆଣିଛୁ?
ହଁ।
ଗୋଟେ କାମ କହିଲେ ଦେ।
ଏଇ ନିଅ।
ବଡ଼ ବୋହୂ, ଏଇଠି ମୁଁ ରଖିଲି, ତୁ ପିଇଦବୁ ହେଲା, ବୁଝିଲୁ?
ମା,
ବଡ଼ ବୋହୂ, ତୋ ଦେହଟା ବହୁତ ଖରାପ, ତୁ ପୁରା ବିଶ୍ରାମ ନବୁ, କୁଆଡ଼େ ବି ଯିବୁନି, କିଛି କରିବା ଦରକାର ନାହିଁ ତୋର।
ମା,
ନା କହିଲି ନା। ଆଲୋକ, କଣ କହୁଥିଲ? ପୁର ପିଠା ତ? ଏ ସମୟରେ ତମର ପିଠାପଣା ପାଇଁ ମନ ହେଲା? ଗୋଟେ ମଣିଷ ଅସୁସ୍ଥ, କାହିଁକି ସେ କଥା ଭାବି ପାରୁନ? ଆଉ ତମେ ଏ କଥା କଣ ଜାଣିନ ଆଲୋକ, ଯେ ଏସବୁ ପିଠାପଣା କରିବାକୁ ମୁଁ ଜମା ଆଉ ପସନ୍ଦ କରୁନି। ମୋ ଝିଅଟା ଚାଲିଯିବା ପରଠାରୁ ସେସବୁ କଥା କାହିଁକି ଉଠଉଛ? ସେସବୁ କଥା ଉଠେଇ କାହିଁକି କଷ୍ଟ ଦଉଛ କହିଲ? ଆଉ ତମର ପିଠାପଣାର ଜିନିଷପତ୍ର ତ ମୁଁ ଭାବି ସାରିଛି, ସେସବୁକୁ ମୁଁ କଣ କରିବି। ହଁ, ତମର ଚିନ୍ତା କରିବା ଦରକାର ନାହିଁ ଜମା। ଏ ବିଜୁଳି, ମୋ ସାଙ୍ଗରେ ଚାଲୁ, କାମ ଅଛି।
ହଁ
ବଡ଼ ବୋହୂ, ତୁ କିନ୍ତୁ ଜମା ଉଠିବୁନି, ହଁ, ମନେ ରହିବ। କଣ ହେଲା, ତତେ ଗୋଟେ କାମ କହିଲି ନା, ସେଟା କରିବୁନି ବୋଧେ?
ଓ ହଁ ହଁ, ଯାଉଛି ମା ସାନ୍ତାଣୀ।
ଯା, ଶୀଘ୍ର ଯା।
ହଁ।
ହଁ, ଚାଲ।
ବିଜୁଳି, ଆ ମୋ ସାଙ୍ଗରେ
ଆଉ ବଡ଼ ଭାଉଜ, ଆମେ ଯାଉଛୁ। ହଁ, ନିଜର ଧ୍ୟାନ ରଖିବ।
ଆସେ ଆସେ, ଚାଲ।
ହଁ, ଚାଲ ଚାଲ ମା।
ମଉସା, ଆପଣ ଟିକେ ମାଙ୍କୁ ବୁଝାନ୍ତୁ ନା।
ଠିକ ଅଛି, ମୁଁ ଯାଉଛି, ଆଉ ଥରେ କହିକି ଦେଖେ କ'ଣ କହୁଛନ୍ତି। ଆଚ୍ଛା, ତମେ ଏଠି ରେଷ୍ଟ ନିଅ, ହଁ, ମୁଁ ଆସୁଛି।
ଓ ମା, ଧୀରେ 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 ଚାଲ।
ତୁ ଚୁପ୍ କଲୁ।
ହଁ,
ବଡ଼ ବୋହୂର ଦେହ ଏମିତି ଖରାପ ହେଇଗଲା କେମିତି କହିଲୁ? ହଁ, କେତେ ଚିନ୍ତାର କଥା କହିଲୁ। ଏଇ, ତୁ ଶୀଘ୍ର ବ୍ୟାଗଟା ନେଇକି ଆସ। ସେଇ ଯୋଉ ବ୍ୟାଗ ଦିଟା, ସେଇ ଜିନିଷ ବ୍ୟାଗ ନେଇକି ଆସିଥିଲେ ନା, ପିଠାପଣାର ଜିନିଷପତ୍ର ନେଇଆ।
ମଉସା ଆଣିଥିଲେ।
ହଁ ମଉସା, ନେଇଆ ନେଇଆ ନେଇଆ, ଶୀଘ୍ର ନେଇଆ।
ଓ ମା, ସେଥିରେ ତମେ କଣ କରିବ ଯେ?
ହଁ, ମୁଁ ଗରିବ ଲୋକମାନଙ୍କୁ ଦାନ କରିଦେବି, ବୁଝିପାରୁଛୁ? କିଏ କରିବ କହିଲୁ ଏତେ ପିଠାପଣାର ଆୟୋଜନ? ମୋ ଦେହରେ ତ ବଳ ନାହିଁ ବାବା। ଆଉ ତତେ ତ କହିଲେ ତୁ କିଛି କରିପାରିବୁନି। ଆଉ ତମକୁ ମୁଁ କଣ କହିବି? ବଡ଼ି ସକାଳୁ ଉଠି ଏତେ ବଡ଼ ଚିଠା କରି ଏତେ ଜିନିଷପତ୍ର ନେଇ ଆସିଲ, ଏବେ ଲୋକମାନଙ୍କୁ ତ ଦବାକୁ ପଡିବ ନା। ହଁ, ନେଇଆ ନେଇଆ, ଗରିବ ଦୁଃଖୀମାନଙ୍କୁ ଦେଇଦବା, ସେମାନେ ଖାଇକି ବଞ୍ଚିବେ।
ଶୁଣ ନା, ଏତେ ଶୀଘ୍ର ଶୀଘ୍ର ନିଷ୍ପତ୍ତି ନେଇଗଲେ ପିଠାଟା କିନ୍ତୁ ହବନି।
ହଁ,
ମୁଁ କହୁଥିଲି କି ଟିକେ ଭାବନା ଏ ବିଷୟରେ।
ଏତେ କଥା କାହିଁକି କହୁଛୁ କହିଲୁ? ତୁ ପାରିବୁ? ତରକାରୀରେ ତ ଲୁଣ ଚିନି ବି ଠିକରେ ପକେଇ ପାରୁନୁ। ହଁ, ତୋ ଭରସାରେ ମୁଁ କଣ କରିବି କହିଲୁ? ବଡ଼ ବୋହୂକୁ ଦେଖିକି ତ ଯାହା ମନେ ହେଲା, ସେ ଏବେ ବିଛଣାରୁ ଉଠି ପାରିବନି। ମୋ ଦେହରେ ବାବା ବଳ ନାହିଁ। ତୁ ନେଇଆ ମତେ ବ୍ୟାଗ ଗୁଡାକ ଦେ, ମୁଁ ତାକୁ, ତୁ ଆଣିପାରିବୁନି ତ ମୁଁ ନିଜେ ନେଇ ଆସୁଛି।
ଓ ମା, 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 ଓ ମା।
ମୋ କପାଳରେ ନାହିଁ ପିଠାପଣା, କିଛି ବି ନାହିଁ ଆମ ଘରେ। ଯା।
ମା, ପ୍ଲିଜ
ହଁ
ପ୍ଲିଜ ମା, ମାନେ ତମେ ଏତେ ଟେନ୍ସ କାହିଁକି ହେଉଛ? ଗୋଟେ ବର୍ଷ ଯଦି ଆମ ଘରେ ପିଠାପଣା ନ ହବ ତାହେଲେ କେହି କିଛି ମନେ କରିବେନି।
ହଁ, ସେଇଆ, କିଏ କଣ ମନେ କରିବ, କାହାର ବା କଣ ଯାଏ ଆସେ। ମୋ ଝିଅଟା ଚାଲିଯିବା ପରଠାରୁ ତ ପୂଜା ପାର୍ବଣ କିଛି ବି ପାଳନ ହଉନି, ଟିକେ ହେଲେ ବି କିଛି ହଉନି। ବଡ଼ ବୋହୂ ଟିକେ ନିୟମ ରକ୍ଷା କରୁଥିଲା, ଏବେ ସେ ବି ବିଛଣାରେ ପଡ଼ିଗଲାଣି। କଣ ହବ? ତୁ ଖୁସି ଅଛୁ ତ କିଛି ହବନି। ଯା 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 ଯା, କିଛି କରିବା ଦରକାର ନାହିଁ।
ମା, ତମେ ମୋ ହ୍ୟାଲୋ।
ଜୟ ଶ୍ରୀକୃଷ୍ଣ। ନିଖିଲ କହୁଛ ତ ବେଟା?
ହଁ, ମୁଁ ନିଖିଲ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ବନାରସର ଆଶ୍ରମରୁ ମହାରାଜ କହୁଛି।
ନମସ୍କାର ଗୁରୁଦେବ। ମା, ବନାରସରୁ ଗୁରୁଦେବ ଫୋନ କରିଛନ୍ତି। ହଁ, କୁହନ୍ତୁ, ଆପଣ କେମିତି ଅଛନ୍ତି?
ହଁ ହଁ, ବଢିଆ, ବହୁତ ବଢିଆ ଅଛି। ତମେମାନେ ସବୁ ଭଲ ଅଛ ତ?
ହଁ, ଆମେ ସମସ୍ତେ ଭଲ ଅଛୁ।
ତମ ମାଙ୍କୁ କିଶନଜୀଙ୍କ ପୂଜା ବିଷୟରେ ମନେ ପକେଇବି ବୋଲି ଫୋନ କରିଥିଲି।
ପ୍ରକୃତରେ ଗୁରୁଦେବ, କୃଷ୍ଣ ପୂଜା ଆମ ଘରେ ଆଉ ହଉନି। ଶ୍ୟାମା ଚାଲିଯିବା।
ଇଏ କି ପ୍ରକାର କଥା କହୁଛ ବେଟା? ଭଗବାନଜୀ ଉପରେ କେହି ଗୁସ୍ସା କରି ରହିପାରେ କି? କିଶନଜୀଙ୍କ ପୂଜା ତ କରିବାକୁ ହବ। ସେ ପୂଜା ବନ୍ଦ କରି ଠିକ କରିନ ତମେମାନେ। କିଶନଜୀଙ୍କ ପୂଜା ନ କଲେ ଜୀବନରେ ଶାନ୍ତି ଆସିବ କେମିତି?
କିନ୍ତୁ
କିଛି କିନ୍ତୁ ନାହିଁ ବେଟା, ମନ ଶାନ୍ତ କର। ହଁ, ଆଚ୍ଛା, ଫୋନଟା ମାଙ୍କୁ ଟିକେ ଦିଅ।
ହଁ ଗୁରୁ ଭାଇ, କୁହନ୍ତୁ। ଗୋଟେ କଥା କହିବି? ଖୁବ୍ ଭଲ କରିଛନ୍ତି ଫୋନ କରି। ଆଜି ମନଟା ଏତେ ଅଶାନ୍ତ ହେଇଯାଇଛି ନା। ନା ନା, ସେଇଆ ଆଉ କ'ଣ, ସଂସାର କରିବାକୁ ହେଲେ ଯାହା ହୁଏ। ପ୍ରକୃତରେ ମୋ ଝିଅଟା ଚାଲିଯିବା ପରଠାରୁ ନା ଆମ ଘରେ ତ ଆଉ ସେମିତି ପୂଜା ପାର୍ବଣ କିଛି ବି ପାଳନ କରାଯାଉନି। ନିୟମ ରକ୍ଷା କରାଯାଉଛି। ତେଣୁ ଏଇ ପୁର ପିଠା କରିବା କଥା ପଡ଼ିଥିଲା। ମୋ ବଡ଼ ବୋହୂ ସବୁ କାମ କରିବା କଥା, କିନ୍ତୁ ସେଥିରେ ବି କପାଳ ଏମିତି ଖରାପ, ତାର ଦେହଟା ବହୁତ ଖରାପ, ଜ୍ୱର ହେଇଛି, ସିଏ ବି ପାରିବନି। ଦେଖନ୍ତୁ ନା, କିଛି ଗୋଟେ ଭାବୁଛି, କିଛି ଗୋଟେ କରିବାକୁ ଚାହୁଁଛି, ସବୁ ଶୁଭ କାମରେ ଏମିତି ବାଧା ପଡ଼ିଯାଉଛି। ଆଉ ଭଲ ଲାଗୁନି ଏ ସଂସାର ଧର୍ମ ପାଳନ କରିବାକୁ। ଗୁରୁ ଭାଇ, କ'ଣ ଯେ ହଉଛି ଆମର ଘରେ।
ହବ ହବ, ତମକୁ ତ କହିଥିଲି ନା ସୁଜାତା, ସଂସାରରେ ସୁଖ ବି ଅଛି, ଦୁଃଖ ବି ଅଛି। ବଡ଼ ଭୈୟା କହୁଥିଲେ, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନିଚଃ ଦୁଃଖାନିଚଃ। କଥାଟାର ଅର୍ଥ ହେଲା ସୁଖ ଆଉ ଦୁଃଖ ଚକ୍ର ଭଳି ଘୁରି ଘାରି ଆସୁଥିବ ଯାଉଥିବ, କିନ୍ତୁ କର୍ତ୍ତବ୍ୟ ତ ଭୁଲିଲେ ଚଳିବନି ସୁଜାତା। କିଶନଜୀ ଚାହିଁଲେ କ୍ଷୀରି ପୁରୀ ତ ହବ, ଆଉ ତା ସହିତ ତମ ଘରେ ଆସୁଥିବା ପୂର୍ଣ୍ଣିମାରେ କିଶନଜୀଙ୍କ ପୂଜା ବି ହବ।
ଗୁରୁ ଭାଇ, ପ୍ରକୃତରେ 18 ବର୍ଷ ଧରି ସେ ପୂଜା ଆଉ ଆମ ଘରେ ହଉନି।